ଡୋର ପକା ହେଲା ମାନସ, ଡୋର ପକା।
କହିତେ କହିତେ ଦେଖିପାରୁଥିବ।
Turn left.
ଭେଣ୍ଡି ଆଉ ମୁଁ ଆଣିଥିଲି ଘରୁ ବଢ଼ି।
6-7 ଲକ୍ଷ ଦେଇଛ।
ତାଙ୍କ ଯା ମିଶିକି ତାଙ୍କୁ ଆଜି ପୁରା ବର୍ବାଦ କରିଦେଇଛନ୍ତି। ଆଉ ଦେଖୁ, ଜଲ୍ଦି ଯିବାକୁ ପଡ଼ିବ, କାରଣ ଏଇଠି ବହୁତ ଲ୍ୟାଣ୍ଡସ୍ଲାଇଡ୍।
ਹਿਮਾਚਲ ਵਾਲੀ ਹਾਏ ਤਿੱਖੀ ਵਾਲੀ ਮੂੰਹ ਤੋਂ ਨੀ।
ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ଆପଣମାନେ ଯେମିତିକି ଜାଣିଥିଲେ, ଆମେ କାଲି ଥିଲୁ ଗୋଟେ ଜାଗାରେ, ଆମର ଚଣ୍ଡିଗଡ଼ରେ ତାଙ୍କ ଘରେ। ବଟ୍ ତାଙ୍କ ଘରୁ ଆଜି ଆମେ ବାହାରୁଛୁ ଏଇଥିପାଇଁ, କାରଣ ଆମକୁ ଲେଟ୍ ହେଇଯିବ ହିମାଚଳରେ ପହଞ୍ଚୁ ପହଞ୍ଚୁ, ସୋ ରାତି ହେଇଯିବ, ସେଥିଲାଗି ତ ଆମକୁ ଏବେ ବାହାରିବାକୁ ପଡ଼ୁଛି। ଆଉ भरेंगे।
आगे पानी कर लिया, पानी चलो, बहुत अच्छा पानी चल रहा।
उसमें बालू आ रहा है।
क्या?
पानी में।
ना, कितनी का घंटे हुई चलते चलते पानी, सुबह को पानी चल रहा है और साफ करो, मारा।
ମୁଁ ଏ ମାଉସୀ ମଉସାଙ୍କ ଷ୍ଟୋରି ଶୁଣିଲେ ସିରିୟସଲି ବହୁତ ଦୁଃଖ ଲାଗୁଛି, କାରଣ ତାଙ୍କ ସାନ ଭାଇ, ମଉସା ଯିଏ, ସେ ଚାରି ଭାଇ ମାନେ ଭାଇଙ୍କୁ ପାଠ ସାଠ ପଢ଼େଇ ଘର ଦ୍ୱାର କରେଇ ସମସ୍ତ ସବୁ କଲେ। ବଟ୍ ଏବେ ତାଙ୍କ ମାନେ ଯେମିତି ସିଚୁଏସନ୍, ସେମାନଙ୍କୁ ଖାଇବାକୁ ମିଳୁନି। ତାଙ୍କ ଭାଇମାନେ ସବୁ ୟାଙ୍କୁ ବର୍ବାଦ କରିକି ଏମାନଙ୍କୁ ଛାଡ଼ିକି ୟାଙ୍କ ପ୍ରପର୍ଟି ନେଇଯାଇଛନ୍ତି। ଇଏ ସବା ବଡ଼ ଭାଇ ଥିଲେ। ତ ଏଇ ଜିନିଷଟା କାହିଁକି ଭାଇମାନେ କରନ୍ତି? ଜଣେ ଭାଇ ଏତେ ସବୁକିଛି ତମ ପାଇଁ କରିକି। ଏଇଠି ଆମେ କାଲି ରାତି ସାରା ଥିଲୁ। ତ ଏଇଟା ତାଙ୍କର ଗୋଟେ କୁକୁର। ହଁ, ଏଇ କାଲି ଥିଲି ପାରେ ଜାଣିପାରୁନୁ। ହଁ, ବହୁତ ଅଛି। ତ ଆମେ ଥିଲୁ ଏଇଠି, ଏଇଟା ଆମ ଗାଡ଼ି। ତ ଇଏ ହେଉଛନ୍ତି ସେ ଦିଦି, ଆଉ ଏଇଟା ହେଉଛି ପୁରା ତାଙ୍କର ଘର, ହୋଟେଲ ଥିଲା ଏଇଟା। ସେ ଇଏ ହେଉଛନ୍ତି ସେ ମଉସା, ଯିଏ ଆଜି ଭାଇମାନଙ୍କ ପାଇଁ ବର୍ବାଦ। ଏଇଟା ତାଙ୍କ ତ ପୁରା ତାଙ୍କ ପ୍ରପର୍ଟି। ଏଇଟା ତାଙ୍କ ପଛପଟେ ଘର ଚାଲିଛି। ହଁ, ଏଇଟା ଟୋଟାଲି ତାଙ୍କ ପ୍ରପର୍ଟି। ଦେଖୁଥିବେ, ମାଉସୀ ମୋ ପଛପଟେ ଅଛନ୍ତି। ଏଇଟା ଟୋଟାଲି। किधर किधर किधर?
इधर आ जा, बस यहाँ से फोटो खींच ले, इधर
ମାନେ ଏଠି ମାଉସୀ ଲଙ୍କା ଗଛ ଲଗେଇଛନ୍ତି। ଏଇଟା ବାଇଗଣ ଗଛ। ଏଇଟା ମାଉସୀଙ୍କ ଘର। ଇଧର ସେ ଚାଲେ। ହଁ, ଏଇଟା ଟୋଟାଲ ମାଉସୀଙ୍କର ହୋଟେଲ ଥିଲା ଆଗରୁ। ये पहले से होटल था ना आपका? ତ ସିଏ ଆଜି ତାଙ୍କ ଦିଅର ଆଉ ତାଙ୍କ ଯା ମିଶିକି ତାଙ୍କୁ ଆଜି ପୁରା ବର୍ବାଦ କରିଦେଇଛନ୍ତି। ଆଉ ଦେଖୁଥିବେ, ଗୋଟେ ଯିଏ ଭଲ ଇଏରେ ଚଳି ଆସୁଥିବ, ସେ ଅବାଗିଆରେ କେମିତି ଚଳିବ? ତ ସେ ମଉସା ଏଇଠି ଶୋଉଛନ୍ତି, ମାଉସୀ ବି ଏଇଠି ଶୋଉଛନ୍ତି। ଆଉ ସେ ଦୁଇଟା ଦେଶୀ କୁକୁର ରଖିଛନ୍ତି। କାଳୁ, କାଳୁ कहाँ है? ऊपर। ଚାଲ ଠିକ। ଆଜିକାଲି କ'ଣ ଭାଇମାନଙ୍କୁ ବିଶ୍ୱାସ କରିବା ଭୁଲ? ଜଣେ ପାଠ ପଢ଼େଇ ବଡ଼ ମଣିଷ କରି ସବୁ କରିସାରିଲା ପରେ ସେ ଯଦି ନ ବୁଝିବେ। ଦେଖୁଥିବେ, ସେଇ ମଉସା ହେଉଛନ୍ତି ଏଇ ହୋଟେଲର ଓନର ଥିଲେ। होटल का ओनर थे ना? हाँ, अभी बंद है होटल ना मुझे?
चलेगा तो फिर फोन कर देंगे आपको।
हाँ, जब चलेगा मुझे कॉल करना, मैं फिर आऊँगी आपसे मिलने।
फिर फोन कर तब फोटो उतार लेंगे।
हाँ, तब मैं आऊँगी ना फिर।
हाँ, जब फोन देगा तभी तो चलेंगे, तभी।
हाँ।
तभी करेंगे तेरे बात फोन।
ହଁ, ଛୋଟ କଳା କୁକୁରଟେ ଥିଲା, ସେ ଛାତ ଉପରେ ଅଛି। ଆଉ ଇଏ ହେଉଛନ୍ତି ସେ ମଉସା, ଏଟାର ମାଲିକ। ଏଇଟା ତାଙ୍କ ଦେଶୀ କୁକୁର। ଆକ୍ଚୁଆଲି ସେ ଛୋଟ କୁକୁରର ମାଆଟା ମରିଯାଇଥିଲା ବୋଲିକି ମଉସା ଆଣିଥିଲେ, ମାଉସୀ ରଖିଥିଲେ। ସୋ ଏବେ ଫାଇନାଲି ଆମେ ଏଠୁ ବାହାରୁଛୁ, କାହିଁକିନା ଆମକୁ ମନାଲି ଯିବାର ଅଛି, କାରଣ ଲେଟ୍ ହେଇଗଲେ ଆମକୁ ବାହାରିବାକୁ ବହୁତ ହଇରାଣ ହେବୁ, କାରଣ ମନାଲି ରୋଡ଼ ପାହାଡ଼ି ରୋଡ଼। ସୋ ସେଥିଲାଗି ତ ଏବେ ମଉସା ମାଉସୀଙ୍କୁ କହିବା ବାଏ। तो हम चलते हैं फिर। मौसा जी, पेन है, पेन काटेगा तो। आ रहे हैं हम, नमस्ते इधर। ठीक, डर लग रहा है। ठीक है मासी, आ रहे हैं हमें इतना रात में। ତ ଏଇଠି ଗୋଟେ ଫୁଲ, ମୋତେ ବହୁତ ଭଲ ଲାଗେ ଏ ଫୁଲଟା ତ।
अपने बाप का बात कर, अपना नंबर।
ନ୍ୟୁ ଡେଷ୍ଟିନେସନ
ମନାଲି।
ମନାଲି। ତ ଏବେ ଆମେ ଯିବା ଚଣ୍ଡିଗଡ଼ ଟୁ ମନାଲି।
ସୋ ଗାଇସ୍, ଏବେ ଆମେ
ଡ୍ରାଇଭ୍ କରୁଥିଲା, ଏବେ ତା ସେ ଥକିଗଲା, ଡ୍ରାଇଭିଂ କରିବି, ସିଏ ଗଲା ପଛକୁ।
ଭିଡ଼ିଓ ଅପଲୋଡ ହେଇସାରିଛି ନା?
ହଁ।
ମୁଁ ତାର ଏବେ ଅପଲୋଡ ହେଇସାରିଛି, ଏବେ ମୁଁ ମୋର ସକାଳୁ upload ହଉଛି।
ତ ତାର ଭିଡ଼ିଓ ଅପଲୋଡ ମୋର ଭିଡ଼ିଓ ଅପଲୋଡ ହେଇସାରିଛି, ବଟ୍ ସେ ତାର ଏତେ ପର୍ଯ୍ୟନ୍ତ ପଡ଼ିନି।
5 ଘଣ୍ଟା ହେଲା। ତାର 5G, ମୋର 4G।
ତ ଚାଲନ୍ତୁ ଯିବା।
ଦେଖିବୁ ଧୀରେ।
ଏଟା ଡେଞ୍ଜର ରୋଡ, ପୁରା ଏକ୍ସପ୍ରେସ ଗୁଡ଼ା।
ଟିକେ ଫାଙ୍କା ହେଇଯାଉଛି, ମୁଁ କହିନି ଯିବୁ ହେଲା ରହି।
ଫାଇନାଲି ଆମେ ପାହାଡ଼ ଧଇଲେ। ହିମାଚଳ ମାନସ, ସତରେ ଆମେ ପହଞ୍ଚିଲେ।
ୱାଓ, इस दिन का इंतजार था।
ଯିବି ବୋଲି ଭାବୁଥିଲି ମାନସ, ଜାଣିଛୁ କେମିତି ଚଲାନ୍ତି ଗାଡ଼ି ଭାବୁଥିଲି।
ପୁରା ଏଇରକମ।
ଫାର୍ଷ୍ଟ ଟନେଲ ଏଇଟା। ତ ଆମେ ଏବେ ଟନେଲ ଏଣ୍ଟର କରୁଛୁ। ତ ବହୁତ ଲମ୍ବା ଯେହେତୁ ହେଇଯିବ ଭିଡ଼ିଓ, ବହୁତ ହେଇଯିବ, ମୁଁ ଦେଖେଇ ପାରିବିନି, ବଟ୍ ଯେତିକି ଦେଖାଉଛି।
ଏଇ ଟନେଲ ପରେ ଆପଣଙ୍କୁ ହିମାଳୟ ଦେଖାହବ। ସେ କହୁଛି ଏଇଟା କେତେ କିଲୋମିଟର ଟନେଲ ଲେଖା ହେଇଥିଲା, ଦେଖିଛୁ ନା?
ନାଇଁ, ଦେଖିନି। 10 ଥିବ, 10 ଥିବ।
ଆଉ ଗୋଟେ ଟନେଲ ଆସିଗଲା, ଦେଖିପାରୁଥିବେ। ଏ ଟନେଲ କେତେ କିଲୋମିଟର ଅଛି ଦେଖିବା। ଏଇଟା ଟନେଲ ନମ୍ବର 2। ମନାଲି ଟୁ ଲେହ ଯିବା ଭିତରେ ଆମେ ଦୁଇଟା ଟନେଲ କ୍ରସ୍ କରିବୁ, ଏବେ କରିନୁ। ତ କିଲୋମିଟର କେତେ ଲେଖା ହେଇଛି ଦେଖିବା। ଏଇ ଟନେଲଟା ମୁଁ ଆପଣଙ୍କୁ ଜଣେଇ ଦେଉଛି, ମାତ୍ର 465 ମିଟରର ଟନେଲ, ଗୋଟେ କିଲୋମିଟର ବି ନୁହେଁ, ହାଫ୍ କିଲୋମିଟର ଟନେଲଟା ଆଉ ଲେନ୍ଥଟା ଅଛି। ଏଇ ଦେଖାଯାଉଛି ଏପଟେ, ଦେଖିପାରୁଥିବେ।
Guys, ଏବେ ତ ଆମର ଗାଧୁଆ ପାଧୁଆ କିଛି ହେଇନି। ତ ଦେଖୁଥିବେ, ମୁଁ ଡ୍ରାଇଭ୍ କରୁଥିଲି, ମାନସ ପଛରେ ଥିଲା। ତ ଏବେ କ'ଣ କରିବୁ ଆମର?
ଜଲ୍ଦି ପଳେଇବା, କାରଣ ଉପରେ ଲ୍ୟାଣ୍ଡସ୍ଲାଇଡ୍ ହବ। ଭିଡ଼ିଓ କରୁଛନ୍ତି।
ତ ଏଇଠୁ ଆମକୁ ଜଲ୍ଦି ଯିବାକୁ ପଡ଼ିବ, କାରଣ ଏଇଠି ବହୁତ ଲ୍ୟାଣ୍ଡସ୍ଲାଇଡ୍ ମାନେ ହବାର ଚାନ୍ସେସ୍ ତ ଅଛି। ଆଉ ଆମେ ତ ଜଲ୍ଦି ଜଲ୍ଦି ବାହାରି ପଡ଼ୁ। ତ ଏଇଠୁ ଆମର ଯେତିକି ସାମାନ ଅଛି ସବୁ ପଛକୁ ଯିବ, କାରଣ ଆମେ ଏଠି 2 ଜଣ ଆଗରେ ବସିବୁ, ମୁଁ ଡ୍ରାଇଭ୍ କରିବି, ମାନସ ବସିବ। ସୋ ଦେଖୁଥିବେ, ଇଲୋ ହେଲା ଲୋ ମାନସ, ମାନସ ଡୋର ପକା ହେଲା, ମାନସ ଡୋର ପକା।
କହିତେ କହିତେ ଦେଖିପାରୁଥିବ ସେଇଠି, ମାନେ କହିତେ କହିତେ ସେଇ ବୋର୍ଡ ପାଖରେ ମୁଁ ଭିଡ଼ିଓ ବନଉଥିଲି ନା, ଦେଖିଲେ ଲ୍ୟାଣ୍ଡସ୍ଲାଇଡ୍ ହେଲା।
Turn left.
ହେ ଭଗବାନ! ମାନେ ଦିଦି ମୋର କଥାବାର୍ତ୍ତା ହଉଛି, ଦିଦି କହିଲା ହଁ ଏବେ କ'ଣ ହବ ନା, ତା ମୁହଁରୁ ସରିନି ଲ୍ୟାଣ୍ଡସ୍ଲାଇଡ୍ ହେଲା। ଉଫ୍, ଭଗବାନ ଭଗବାନ, ବଞ୍ଚିଗଲୁ ଆମେ।
ଆମେ ସାଙ୍ଗେ ସାଙ୍ଗେ ସେଇଠି
ଠିକ ଅଛି, ଏଇ ଜାଗା ଠିକ ଅଛି, ଏଇ ଜାଗାରେ ଖସିଗନି। ଉଫ୍।
ଆମ ଗୋଡ଼ ହାତ ଥରୁଛି। ଆକ୍ଚୁଆଲି ଆମେ ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ହେଇନି
ସେଇଠି ପଡ଼ିଛି।
ସେଇଠି ଠିଆ ହେଇକି ଗୋଟେ ଓ ଆମ ଗୋଡ଼ ହାତ ଥରୁଛି।
ଠିକ ଅଛି, ଏଇ ଜାଗା।
ଆକ୍ଚୁଆଲି ଆମେ ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ହେଇନି କହିଛୁ ଲ୍ୟାଣ୍ଡସ୍ଲାଇଡ୍ ହବ ବୋଲିକି, ଆଉ ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଲା। ଆମେ ପୁରା ଗୋଟା ପୁଣି ଲିଟରାଲି ଥରୁଛୁ। ମାନେ ମାନସ ବିଚାରା ଡରିକି ପୁରା ଆସିଲା। ହେଇ ଦେଖନ୍ତୁ, ସେଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓ କରୁଥିଲୁ, ତ ଆମ 100 ସ୍ପିଡରେ ଆଇଲୁ। ମାନସ, ସେଥିରେ ଆଗକୁ ପଳେଇ ଆଉ ପଛରେ ବସନା।
ହେଇବା ଆମେ ପଛୁ ସବୁ ଏଇଠୁ ସାମାନ।
ଦେଖ, ସେଠି ଲ୍ୟାଣ୍ଡସ୍ଲାଇଡ୍ ହଉଛି।
ଯିବା, ହେଲା।
ହଉଛି।
ହଉଛି ବା, ଦେଖୁନୁ।
ଶଳା, ଆମେ ଏଇନା ମରୁ ମରୁ ବଞ୍ଚିଲେ ଆଁ?
ଆରେ ମରୁ ମରୁ କାଚ ମାଚ ଫାଟି ଯାଇଥାନ୍ତା।
ହେଇ ଦେଖ ଦେଖ, ସେ ଲୋକ ଦୌଡ଼ିଲା, ଦେଖ ଦେଖ।
ଆଉ ଓଭରାଲି ଭିଉଟା ବହୁତ ବଢିଆ ଅଛି। ଆଉ ପାହାଡ଼ ଜାଗାରେ ଆମେ ଛିଡା ହବା କଥା, ଆମେ ଛିଡା ହଉନଥିଲେ ଦିଦି ନା। ତାପରେ ଆମର ସେଇଠି ମନାଲି ଆଉ ସିମଲା ବୋର୍ଡଟା ଥିଲା। ମୁଁ କହିଲି ଏଇଠି ଗୋଟେ ଥମ୍ବନେଲ ପାଇଁ, ଗୋଟେ ଫଟୋ ପାଇଁ ରହିବା। ଆଉ ସେଇ ସେତିକି ସମୟ ରହିଛି ତ।
ଏଡିକି ଗୋଲ ପଥରଟା ପଡିବ ଯଦି ସେଠି।
ହଁ, ଉପରେ ତା ଗ୍ରାଭିଟି ବଢିଯିବ ନା। ସିଏ ତ 10ଟା 15ଟା ପଥର ପୁରା ଟୋଟାଲ ତ ଗୋଟେ ମାନେ ତଡ଼ା ଖସିଲା ପୁରା ଉପର ତଳକୁ। ସୋ ଯେତେବେଳେ ବି ଲେହ ମନାଲି ଆସୁଛନ୍ତି, ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ ମୋର, ମାନେ ଏଇଟା ମୁଁ ଥାଇକି ବି ମୁଁ ସେଇ ଭୁଲଟା କଲି, ସେଇ ଭୁଲଟା କଲି ଜାଣିକି। ସିଏ ଯେତେ ଥର ଆସୁଛି, ମାନେ ଏପଟେ କଣ୍ଟିନ୍ୟୁ ଆମେ ସବୁବେଳେ ଆସିବାକୁ ଟ୍ରାଏ କରୁଛୁ ଆଉ ଆସିବୁ ମଧ୍ୟ, କାରଣ ଏଠି ବିଜନେସ୍ ଅଛି। ତ ସେଥିପାଇଁ ଆମେ ବାଇକ୍ ବଗେରାରେ ଆସିବାକୁ ଅଛି। କିନ୍ତୁ ମୁଁ ଏତେ ସବୁ ଥାଇକି ବି ଏକ୍ସପିରିଏନ୍ସ, ବେଳେ ବେଳେ ମଣିଷ ଭୁଲ ହେଇଯାଏ ଆଉ ମଣିଷ ମାତ୍ରକେ ଭୁଲ।
କିନ୍ତୁ ଆମେ ଜାଣିକି ସେଟା ଭୁଲ କରୁଛନ୍ତି।
ଏଟା ଜାଣିକି ଭୁଲ କରୁଛୁ।
ଉପରେ ଆମେ ଦେଖୁଛନ୍ତି।
ଦେଖୁଛୁ ଆଉ ଆମେ ବି ରହିନୁ ସେ ଜାଗାରେ, ଆମେ ରହିନୁ। ମାନେ ସିଏ ରଖିଲେ ମୁଁ ମନା କରେ, ମୁଁ ରଖିଲେ ସିଏ ମନା କରେ। କିନ୍ତୁ ଆଜି କ'ଣ ସେଇ ଫଟୋଟା ପାଇଁ, ଇଏ ପାଇଁ, ସେ ଫଟୋ ଭିଡ଼ିଓ ପାଇଁ ଇଏରେ ଦେଖିକି ସୋ
ଭିଉଟା ଦେଖନ୍ତୁ, ପାହାଡ଼କୁ ଫୁଲ୍ ସାଇଡ଼ରେ ଲେକ୍। ଆଉ ଆର ବ୍ରିଜଟା ବି କେତେ ସୁନ୍ଦର ଦେଖାଯାଉଛି। ମନାଲି ହିମାଚଳ ଆଉ କାଶ୍ମୀରର ଅବତଳନା ନାହିଁ। ସୋ ଆମେ ଯେହେତୁ ମନାଲି ଯାଉଥିଲୁ, ମନାଲି ଯିବା ବାଟରେ ପୁରା, କାରଣ ଆମେ ଆଜି ସକାଳୁ କିଛି ବି ଖାଇନଥିଲୁ। ତ ମନାଲି ସିମଲା ହାଇୱେରେ ଆମେ, ଏଇଟା ମନାଲି ହାଇୱେରେ ଆମେ ଏଠି ଗୋଟେ ଗାଡ଼ି ଜାଗାରେ ପାର୍କ କଲୁ। ପାର୍କ କରିକି ଏଠି ଟିକେ ସବୁ ଜିନିଷପତ୍ର ବାହାର କରି ଅଲରେଡ଼ି ମୁଁ ମ୍ୟାଗି ବନେଇ ସାରିଲିଣି। ଆଉ ଭୋକ ଗୋଟେ ଅଲଗା ପ୍ରକାର ହେଲାଣି, କାରଣ ଆମେ ସକାଳୁ କିଛି ଖାଇନଥିଲୁ। ସକାଳୁ ସିଏ ଗୋଟେ ବିସ୍କେଟ୍ ଖାଇଥିଲା, ବାସ୍, ମୁଁ ତ କିଛି ଖାଇନଥିଲି। ତ ଏବେ ଟାଇମ୍ ହେଇଗଲାଣି। ମାନସ, ଟାଇମ୍ କେତେଟା ଟାଇମ୍? ତ ଏବେ 3ଟା 22 ହେଇଗଲାଣି, ଆମେ ଏତେ ପର୍ଯ୍ୟନ୍ତ ଲଞ୍ଚ ବନେଇନୁ। ତ ଚାଲନ୍ତୁ, ଆମେ ଇପିଟା ବନେଇ ଦେଇକି ଲଞ୍ଚ ପାଇଁ ପାଣି ବସେଇବି, ଭାତ ବସେଇବି।
ପାରୁଥିବେ, ଏଇଠି ଭେଣ୍ଡି ଆଣିକି ସେ ନନା ଦେଲେ। ହଁ, ରଖିଦେ ରଖ। ରାତିରେ ନେ ଖାଇଦେବା, ରଖିଦେ। ଏପଟେ ଭେଣ୍ଡି ଏଇରମ।
ଦେଖ କେତେ ଲମ୍ବା ଲମ୍ବା ଭେଣ୍ଡି।
ମାନେ ଭେଣ୍ଡି ଆଣିକି ଦେଲେ।
ପୋଡ଼ା ହବ ରେ। ଆଉ ଆପଣମାନେ ତ ଜାଣିଥିବେ ପାହାଡ଼ ମାନଙ୍କରେ ଇପି ଖାଇବାଟା।
यहाँ पानी होगा नीचे ना।
हाँ।
हाँ, तो इनको पूछ ले।
आज बहुत लेट हो गया हमें आते आते।
अच्छा।
ये ज्यादा गंदा। चलो, कोई नहीं,
आप उड़ीसा में करते हो?
हमारा घर उड़ीसा है।
मेरे चाचू भी वहीं काम करते हैं उड़ीसा में।
उड़ीसा से कहाँ?
काम करते हैं?
चाचू इनका। उड़ीसा में कौन सा डिस्ट्रिक्ट में काम करते हैं?
भुवनेश्वर है तो, झारसुगुड़ा है तो।
भुवनेश्वर, हाँ, हम भी भुवनेश्वर से हैं। ମୋ ଫୋନରେ ଚାର୍ଜ ନାହିଁ।
ଟାଇମ୍ ହେଇଗଲା 6ଟା 23। ଆମେ ଅଛୁ ହିମାଚଳରେ। ତ ଆଗକୁ ଯିଏ ଗଲେ ମନାଲି, ଏଇଟା ଆମେ ପୁରା ହିମାଚଳ ଅଛୁ। ତ ଏଇଟା ହେଉଛି ବିଜୟପୁର, ଏଇ ଗାଁଟା ହେଉଛି ବିଜୟପୁର। ତ ଆମେ ବିଜୟପୁର ଅଛୁ। ଆମର ରୋଷେଇ ଏତେ ପର୍ଯ୍ୟନ୍ତ ସରିନି, ସୋୟାବିନ୍ ବନଉଛି ଆଉ ମାନସ ସେଠି ବସିକି ଏଡ଼ିଟିଂ କରୁଛି। ତ ଏଇଠି ଗୋଟେ ଗାଁ ଅଛି, ସେମାନେ ଆମକୁ ଇନଭାଇଟ୍ କରିକି ଯାଇଛନ୍ତି ଯେ ମୁଁ କହିଲି ମୁଁ ରୋଷେଇବାସ କରିକି ଗାଧୁଆ ପାଧୁଆ ସରିଲେ ଯାଇକି ଯିବି। ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ସରିନି, ଖାଇବା ବନେଇ ସାରିଲେଣି, ବଟ୍ ମାନସ ଏତେ ପର୍ଯ୍ୟନ୍ତ ଆସିନି। ସିଏ ଆସିଲେ ଆମେ ଖାଇବା ପିଇବା କରିକି ଯିବୁ। ପୁଣି ରାତିରେ ସେମାନେ ଆମକୁ ଇନଭାଇଟ୍ କରିଛନ୍ତି, ତାଙ୍କର ଖାଇବା କରୁଛନ୍ତି କ'ଣ, ତାଙ୍କ ପାହାଡ଼ି ଷ୍ଟାଇଲର ଖାଇବା, ସେ ଆମକୁ ଡାକିଛନ୍ତି ଖାଇବା ପାଇଁ। ମସୁର ଡାଲି, ତ ଏଇଟା ଭାତ, ଆଉ ମାନେ ଭେଣ୍ଡି ଦେଇଛନ୍ତି ଆମକୁ। ଏଇଟା ଭେଣ୍ଡି ଦୁଇଟା ପୋଡ଼ିବି।
करेंगे, मैं खुद बनाता हूँ खाना।
अच्छा।
अच्छा।
आलू राजमा
ठीक है, हम मिलके खा लेंगे वहाँ पे बैठ के।
ଆଲୁ ରାଜମା।
आलू राजमा बनाए हैं।
ରାଜମା ଆମେ ତ ଜମା ଖାଉନା, ସେଇଆ ରାଜମା ଖାଇବୁନି ବୋଲି ଚାଉଳ ନେଇକି ଆସିଥିଲୁ। आप नॉन वेज खाते हो? नॉन वेज खाते हैं? यहाँ पे चिकन मिलता है?
आपने ऐसा करना ना, जैसे आगे फ्लाई ओवर आएगा उस पर नहीं जाना आपने, नीचे को होना फिर।
तारीफ किया जाए उतना कम। ତ ସାଙ୍ଗମାନେ, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଓଭରାଲି ଦେଖିପାରୁଥିବେ, ଆମେ ଲାଇଟ୍ ଲଗେଇ ଦେଇଛୁ। ଏପଟେ ଆମ ଥାର ଆଣିକି ପାଖରେ ରଖିଦେଇଛୁ, ଦେଖିପାରୁଥିବେ ଥାର ସେଇଠି ରହିଲା। ଆଉ ଦିଦି ଆମର ଏଇଠି ରୋଷେଇ କରୁଛି, ଆଉ ସେପଟେ ଦେଖିପାରୁଥିବେ ରୋଷେଇ କରୁଛି। ଆଉ ଆଜି ରାତିର ଗୋଟେ ବଢ଼ିଆ କଥା କହୁଛି, ଆଜି ରାତିର ଆମେ ସାଙ୍ଗରେ ମିଶିକି ଖାଇବୁ। ଏଇଠି ଜଣେ ଦୋକାନ ଅଛନ୍ତି, ଆଉ ସିଏ କହିଲେ କି ସିଏ ତାଙ୍କର ଗୋଟେ କ'ଣ ଖାଇବା ବନେଇଛନ୍ତି, ଆମେ ଏଇଟାକୁ ମିଲ୍ ମେକର୍ ବନେଇଛୁ ତାଙ୍କ ପାଇଁ। ତ ଆଜି ମିକ୍ସ କରିକି ଖାଇବା, ଆମ ଓଡ଼ିଶା ଖାଇବା ଆଉ ତାଙ୍କ ଖାଇବା କେଉଁଟା ଟେଷ୍ଟ ହେଉଛି ଆଜି କମ୍ପିଟିସନ୍ ହେବ। ତ ଦେଖିବା କ'ଣ ହେଉଛି। ଆଉ ଇଏ ଆହୁରି କହୁଥିଲା ଚିକେନ୍ ଆଣିବା ନାଗି, ମୁଁ ଆଜି ଚିକେନ୍ ଆଣିଲିନି।
ଚିକେନ ଆଣିଲେ କ'ଣ ଅସୁବିଧା ହବ?
ତ ସେଥିପାଇଁ ଏଇଟା ବନେଇଛୁ ନା, ସିଏ ପୁଣି କହୁଛନ୍ତି ମାନେ ଇଏ କରିବା ନାହିଁ।
ମାଇପ ଘର ତ ତତେ ଡାକି ଦଉଛନ୍ତି ଖାଇବା।
ଦେଖ, ସିଏ ଯେଉଁ ଆସିଥିଲେ ଯେଉଁ ଦୁଇଟା ଝିଅ, ତା ମାନେ ତାଙ୍କୁ ମୋତେ ଚିଡ଼ଉଛି ଧରିକି।
खाली छौड़ी पटाता है।
ଆଉ ସେ ତା ଆଉ ଭେଣ୍ଡି ଆଣିକି ଦେଇଗଲେ ତାଙ୍କର, ସିଏ କହୁଛି ତା ଶ୍ୱଶୁର ଆଣିକି ଦେଇଗଲା ଭେଣ୍ଡି।
ହଁ, ମାଇପ ନୁହଁ ତା କଣ?
କ'ଣ କହିବି?
ଦେଇକି ଗଲା ପା ଭେଣ୍ଡି।
କ'ଣ ପାଇଁ ଦେଲା?
ଦେଲା ତୁ ଖାଇବୁ କହିଲା, ମୋ ଜୋଇଁକି ପୋଡ଼ିକି ଦବ ଖାଇବ।
ହଁ।
କହିଲା ମୋ ଜୋଇଁକି ପୋଡ଼ିକି ଦବ ଭେଣ୍ଡି ଖାଇବ।
ଓହୋ।
ତୁ କ'ଣ ପାଇଁ ତାଙ୍କଠି ଯାଇକି ବସୁଛୁ ମୁଁ ଜାଣିପାରୁନି।
ମୁଁ କାହିଁକି ତାଙ୍କ ଏଠି ବସିନି? ସିଏ ଆସିଲେ ବୋଲି ତ ମୁଁ ବସିଲି ନା ଯାଇକି।
ତୁ ବସିଲୁ କିଛି ନାହିଁ।
ଆଉ ମୁଁ କ'ଣ ତାଙ୍କ ବାହାରେ ବସିଲି ନା? ତୁ କଥା ହେଲୁ, ମୁଁ ଗଲି।
ତୁ କାମ ଧନ୍ଦା କିଛି ଟିକେ କରିବୁନି?
କାମ କ'ଣ? ତୁ ବା ମୋତେ ମନା କରୁଛୁ।
ଏଡିଟିଂ କରୁନୁ? ତୋତେ ମନା କରୁଛି କାମ କରିବା ପାଇଁ, ଏଡିଟିଂ କରିବୁନୁ?
ଆଉ ମୁଁ ଏଡିଟିଂ କରିମି ବା। ଆଉ ସୋ ଗାଇସ୍, ଆଜି ଟୋଟାଲ୍ ମୁଁ ଏଡିଟିଂ କରିଦେବି ରାତି ଭରି, ଇଏ କରି ଯାହା ବି ହଉ ଟୋଟାଲ୍।
ଆଉ ତୁ ରାତି ଭରି କାଲି ବା କରୁଥିଲୁ ରାତି ଧରିକି।
ଆଉ ବେଜତି କରିଦଉଛି।
କୌଣସି କାମ କିଛି ନାହିଁ, ଖାଲି ଦିନ ରାତି ଖାଲି ଶୋଉଛି ଲୋ, କିଛି କାମ ନାହିଁ।
ମୁଁ ଡେଲି କହୁଛି ରାତିରେ କରିଦେବି, ଆମେ କରିପାରୁନୁ।
ଖାଲି ଯେ ମୁଁ ଟିକେ ଗାଡ଼ି ଚଲାଉଛି ସେତିକି, ନ ପାଟି ନ କଲେ ବି ଗାଡ଼ି ଚଲାନ୍ତାନି।
ଗାଡ଼ି ମାନେ କ'ଣ ଚଲଉଛି? ମୁଁ ଖାଇବା ଦବ, ମୁଁ ଗାଡ଼ି ଚଲେଇମି।
ପଡୁଛି ମୋ ବୋଉ କଥା। ମୋ ବୋଉ ଘରେ ମୁଁ ଟିକେ ଡ୍ରେସ୍ ଖଣ୍ଡେ ଆଜି ପର୍ଯ୍ୟନ୍ତ ଧୋଇନି ଲୋ।
ଯିଏ ଘରେ ଟୋଟାଲ କାମ କରେନି, ସଫା କରେନି, ୱାସିଂ ମେସିନରେ ପକେଇଦେ, ପୁଣି ସିଏ ନିଜେ ପକେଇବନି।
ମାନସ ଶ୍ୱଶୁର ଭେଣ୍ଡି ଦେଇଛନ୍ତି ଆମକୁ।
ନା ନା।
ପିଲାମାନେ ଦେଖ, ଯୋଉମାନେ ମାନସ ଭାଇର ଫ୍ୟାନ୍, ଦେଖ, ମାନସ ଭାଇ ଶ୍ୱଶୁରର ଭେଣ୍ଡି ଦେଇଛନ୍ତି।
ସୋ ଗାଇସ୍, ଏଠି ଦିଦି ପୋଡୁଛି, ଦେଖିପାରିବେ।
ଦେଶୀ ଭେଣ୍ଡି ଏଇଟା, ତାଙ୍କ ପାହାଡି ଭେଣ୍ଡି।
ଭେଣ୍ଡିଟା ପାହାଡ଼ି ଭେଣ୍ଡି ସେ ଆଣିକି ଦେଇଛନ୍ତି। ଆଉ ଇଏ ଖାଲି ମତେ ବେଜତି କରୁଛି, ଆପଣ ଭାବିବେନି, ସେ ଗୋଟେ ଭଲ ପାଇବାରେ ଆଣିକି ଦେଇ ଦେଇଛନ୍ତି ଆଉ ଟିକେ।
ସେ ନେଇକି ଯାଉଥିଲେ ତ ମତେ କହିଲେ, ଭେଣ୍ଡି ଖାଓଗେ, ପାହାଡି ଭେଣ୍ଡି। ମୁଁ କହିଲି ଦିଅ।
ମୁଁ ଜବରଦସ୍ତି ଆହୁରି ଦଉଥିଲେ, ମନା କଲା। ମୁଁ ସେ ଭିଡ଼ିଓଟା ବି ରଖିଛି, ପକେଇଦେବି।
ନାଇଁ ନାଇଁ, ଆକ୍ଚୁଆଲି ଆମକୁ ସେ ଦଉଥିଲେ ବୋଉ ଗୋଟେ 1.5 କିଲୋର ଭେଣ୍ଡି। ମୁଁ କହିଲି 1.5 କିଲୋ ନେଇ କଣ କରିବୁ, ଖାଇବୁନୁ।
ମୁଁ ଆହୁରି କହୁଛି ରଖିଦେ ରଖିଦେ, ଆମେ କାଲି ଖାଇବା।
ହଁ।
ଟିକେ ମୋର ଟିକେ ଲୋଭ ରହିଛି ନା ତାର।
ଆମର ଖାଇବା ହେଇଗଲା। ଆଉ ଏଇଟା ହେଇଗଲା ଡାଲି, ଏଇଟା ଭାତ, ମସୁର ଡାଲି, ସୋୟାବିନ୍, ପାମ୍ପଡ଼, ଆଉ ଏଇଟା ଗୋଟେ ବଢ଼ି ଭାଜିଥିଲି, କାରଣ ବଢ଼ିଟା ଆମର କମ୍ପଲସରି, ବୋଉ ଦେଇଥିଲା। ଆଉ ଏଇଟା ତ ଡାଲି।
ଚଖଣାଟା କହୁନୁ।
ଆଉ ଟିକେ ଲାଇଟ୍ଟା ଦେଖାଯାଉଛି ନା? ହଁ। ଓ ସାଙ୍ଗମାନେ, ଏଇଟା ହେଲା ମାନସ ଶ୍ୱଶୁରର ଭେଣ୍ଡି ଦେଇଥିଲେ। ତ ଏଇଠି ଜଣେ ଆମକୁ ଦୋକାନୀ ଭାଇ, ତାଙ୍କ ଦୋକାନ ଏଇଟା ହାଇୱେ ଏଇଟା ତାଙ୍କ ସିଏ ଆମକୁ ମୁଁ ଆଣିଥିଲି ଘରୁ ବଢ଼ି। ତ ଏଇଟା ଆମର ସବୁଦିନ ଗୋଟେ ଗୋଟେ ପାଗ ହୁଏ ଯେ ଆମେ ଘରେ ହିଁ ଖାଉଛୁ।
ମୁଁ କହୁଛି ଟିକେ, ମୁଁ ଟିକେ ରହିଲା।
ତ ତ କେତେ କଷ୍ଟ, ଆମେ ରାତି 7ଟାରେ ଖାଉଛୁ ଖାଇବା। ମାନେ କୋଉ ରେଟ୍ରେ ବୋଉ କଥା ମନେ ପଡୁଥିବ ସାଙ୍ଗମାନେ ଭାବୁଥାନ୍ତୁ। ନିଜେ ସବୁ କରିବାକୁ ପଡୁଛି।
A few moments later.
ତ ଏ ଭାଇ ଆମକୁ ଡାକିଛନ୍ତି ଖାଇବା ପାଇଁ, ରାଜମା ଚାୱଲ କ'ଣ କରିଛନ୍ତି। ସେଇଠିକି ଆମେ ଯାଇକି ବାସନ ବାସନ ମଜାମଜି କରୁଥିଲୁ। ଆଉ ଶୀତ ଗୋଟେ ଅଲଗା ପ୍ରକାର ଏଠି ହେଉଛି। ଭାଇ ଆମକୁ ଖାଇବାକୁ ଡାକିଛନ୍ତି, ତ ବହୁତ ଭଲ ଲାଗୁଛି ଗୋଟେ ବାହାର ଜାଗାରେ ଆସିକି ଏତେ ଭଲ ପାଇବା। ଆମେ କେବେ ଆମେ ଯେ 5 ଦିନ ଆମେ କାହାକୁ କହୁନୁ ଆମକୁ ଇଏ କର, ବଟ୍ ସେମାନେ ଆମ ଗାଡ଼ି ଦେଖିକି ଆସିକି ଡାକିଥିଲେ। ତ ଥଣ୍ଡା ଅଲଗା ପ୍ରକାର।
ଖଟାଇ ବୋଧେ ଦିଟା ପରେ।
खा के देखो भला कैसा है।
ତ ଏଇଟା ତାଙ୍କର ହେଉଛି ଗୋଟେ ମିଠା।
ଗୋଟେ ବୁନ୍ଦିଆର ଟିକେ କମ୍ବିନେସନ ଅଛି ବଟ୍ କିନ୍ତୁ किस चीज से बना है?
ये तो हमने वो बेसन से बनाया है।
ये वाला ये?
हाँ।
ये तो बेसन है ये।
ये तो फिर आगे उसको फ्राई करना पड़ता है ना, तब डाल के बनाते हैं।
ଇଏ ମିଠା। ଆମର ଯେମିତି ଗୋଟେ ବୁନ୍ଦି, କିନ୍ତୁ ଏଇଟା ବୁନ୍ଦି ନୁହଁ, ଏଇଟା ଗୋଟେ ମିଠା ଟାଇପ୍ର ଗୋଟେ ଦହି
चीनी ऐड होता है।
फिर इसकी चीनी शुगर की बनाएंगे चाशनी इसमें।
କଡ଼ି ଏଇଟା। ଏଇଟା ହେଉଛି ରାଜମା।
और डालू? आपने लेने मैम?
मुझे बिल्कुल और नहीं चाहिए,
थोड़ा थोड़ा सा।
ठीक है, आपने खाया ही नहीं खाना।
क्योंकि पेट तो मेरा पूरा भरा हुआ है। शाम शाम पे ही हम बनाए थे ना खाना।
ମାନେ ଏ ଅଳ୍ପ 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 ଦଉଛନ୍ତି, କାହିଁକି ନା ଆମେ ସବୁ
भाई ने तो फिर भी खा लिया थोड़ा बहुत, आपने खाया ही नहीं बिल्कुल।
ଆମେ ଟେଷ୍ଟ
ଜିନିଷର ଟେଷ୍ଟଟା ଜାଣିପାରିବୁ, ଟେଷ୍ଟଟା କେମିତି ଅଛି କ'ଣ ଅଛି। ସେଥିପାଇଁ ଛୋଟ ଅଳ୍ପ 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 ଅଳ୍ପ।
ସେ ଆମକୁ ଅଳ୍ପ ଅଳ୍ପ ଏଇଥିରେ ଦଉଛନ୍ତି।
କିନ୍ତୁ ଯେତିକି ଦେଇଛନ୍ତି ତା ଭିତରୁ ସବୁଠୁ ବେଷ୍ଟ ଥିଲା ଏଇଟା।
ଆମ ଓଡିଶା ଖାଇବା ଭଳିଆ ଲାଗୁଛି। ये ना पूरा हमारे उड़ीसा का खाना जैसा लग रहा है।
बढ़िया है ना?
ଓଡିଶା ବି ଆଚ୍ଛା।
ମୁଁ ଡିନର କରିସାରିକି ବାହାରିଲି। ତ ମୁଁ ଯେହେତୁ ଖାଇଥିଲି, ମୋ ପେଟ ପୁରା ଫୁଲ୍ ଥିଲା। ତ ସିଏ ଏବେ ବସିଛି, କାରଣ ସେ ଭାଇ କହିଲେ ସେ ବସିଥାଉ, ତମେ ଯାଅ ରେଷ୍ଟ ନେବ। ସୋ ମୋର ଆଉ ପେସେନ୍ସ ନାହିଁ ଏତେ ସମୟ ରହିବା ପାଇଁ। ସୋ ମୁଁ ଚାଲିଲି ଏବେ ରେଷ୍ଟ ନେବା ପାଇଁ। ହଁ, ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଭିଜିଟ୍ କରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ ଏମିତି ମୋ ଉପରେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।